ମୋ ନାଁ ଧୁଶାସନ କୁଡ଼ୁରୁକା, ବାପାଙ୍କ ନାଁ କୃଷ୍ଣ କୁଡ଼ୁରୁକା, ମାଆଙ୍କ ନାଁ ସିଲିକା କୁଡ଼ୁରୁକା। ମୁଁ ରାୟଗଡ଼ା ଜିଲ୍ଲାର କିଆଲପାଡ଼ ଗ୍ରାମରୁ ଏକ ଆଦିବାସୀ ଗରିବ ପରିବାର ଆସି ଆସିଛି। ମୋ ବାପା ଚାଷ କାମ କରନ୍ତି। ମୋ ମା ଘର କାମ କରିବା ସହ ବାପାଙ୍କ କାମରେ ସାହାଯ୍ୟ କରନ୍ତି। ମୋର ପାଞ୍ଚ ଭାଇ, ଗୋଟେ ଭଉଣୀ। ଆମ ପରିବାର ସଦସ୍ୟ ଆଠ। ଯେହେତୁ ବାପା ମା ବାହାର ଯେଉଁ କାମ କରି ଆସନ୍ତି, କାମ କରି ଦୁଇ ପଇସା ଆଣନ୍ତି, ସେତିକିରେ ଆମ ଆଠ ସଦସ୍ୟ ଚଳିବାରେ ବହୁତ ମୁସ୍କିଲ ହୋଇଥାଏ। ପାଠ ପଢ଼ିବାକୁ ଖାତା କିଣିବାକୁ ଅର୍ଥ ଅଭାବ ଯୋଗୁଁ ପିଲାଙ୍କୁ ପଢ଼ିବାରେ ଅସମର୍ଥ ହୋଇଥାନ୍ତି। ମୁଁ ଯେତେବେଳେ ଗାଁରେ ଛୋଟ ଥିଲି, ସେତେବେଳେ ପାଠ ପଢ଼ୁନଥିଲି। ବାପା ମା' ଯେତେ କହିଲେ ମଧ୍ୟ ମୁଁ ସ୍କୁଲ ଯାଉନଥିଲି। ଆମ ଗାଁ ଭାଇଙ୍କ ଠାରୁ କିସ୍ ବିଷୟରେ ଶୁଣି ମୋ ବାପାଙ୍କର ମୋତେ କିସ୍ରେ ଛାଡ଼ିବାର ଆଗ୍ରହ ବଢ଼ିଲା। 2009 ମସିହାରେ ମୋତେ ପ୍ରଥମ କରି ପ୍ରଥମ କ୍ଲାସ୍ରେ ମୋତେ କିସ୍ରେ ଆଡ଼ମିସନ୍ କରାଇଲେ। କିସ୍କୁ ଆସିଲା ପରେ ମୋତେ ସବୁ ସୁବିଧା ମିଳିଲା। ଖାଇବାକୁ ମାଗଣାରେ ଓ ସାର୍ଟ ପ୍ୟାଣ୍ଟ ପିନ୍ଧିବାରେ ମାଗଣାରେ। କିସ୍କୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା, କାରଣ ଏତେ ବଡ଼ କିସ୍ ଅନୁଷ୍ଠାନ ପାଇ ମୁଁ ବହୁତ ନିଜ ଗର୍ବ ଅନୁଭବ କଲି। କିସ୍ରେ ବହୁତ ପ୍ରକାର ଖେଳ ଥିଲା, କିନ୍ତୁ ମୋର ଇଚ୍ଛା ଥିଲା ଜୀବନରେ କିଛି ସେଲ୍ଫ ଡିଫେନ୍ସ ଶିଖିବା ପାଇଁ। ସେଥିପାଇଁ 2015 ମସିହାରେ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୁଁ ଜୁଡ଼ୋ ଦେଖିଲି। ଜୁଡ଼ୋ ମାନେ କ'ଣ ଜାଣିନଥିଲି। ହେ ଦେଖିଲି, ସେ ଗୋଟେ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ଆଉ ଭଲ। ତାପରେ ସାଙ୍ଗ ଯାଇକି ପଚାରିଲି, "ସାଙ୍ଗ, ଏ ଗେମ୍ ଖେଳିବା ଯୋଗୁଁ କ'ଣ ହୁଏ?" ସେ କହିଲା, "ଏ ଗେମ୍ ଖେଳିବା ଯୋଗୁଁ ଜୀବନ ରକ୍ଷା ଓ ଆତ୍ମରକ୍ଷା କରିପାରିବୁ।" ତା ମୋର ଖେଳିବାର ବହୁତ ଆଗ୍ରହ ବଢ଼ିଲା। 2015 ମସିହାରେ ମୁଁ ସାର୍ଙ୍କୁ ଜୁଡ଼ୋ ଖେଳିବାକୁ ଆଦେଶ ମାଗିଲି। ସାର୍ କହିଲେ, ମୋର ଫିଜିକାଲ୍ ଫିଟନେସ୍ ନେଲେ ଏବଂ ମୋତେ ଜୁଡ଼ୋ ଖେଳାଇଲେ। ପ୍ରଥମ କରି 2016 ମସିହାରେ ମୁଁ ରାଜ୍ୟସ୍ତରୀୟ ଜୁଡ଼ୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲି। ସେଠିରେ ମୁଁ ସଫଳ ହୋଇପାରିନଥିଲି, ହେଲେ ମଧ୍ୟ ଭାଙ୍ଗି ପଡ଼ୁନଥିଲି। ଆଗକୁ କେମିତି ଭଲ କରିବି, ସେ ଚେଷ୍ଟା ଜାରି ରଖିଥିଲି। 2017 ମସିହାରେ ମୁଁ କିସ୍ ଭୁବନେଶ୍ୱର କଳ୍ପନା ଚୌକରେ ଅନୁଷ୍ଠିତ ରାଜ୍ୟ ଜୁଡ଼ୋ ଚାମ୍ପିଅନସିପ୍ରେ ମୁଁ ସିଲଭର ମେଡ଼ାଲ ପାଇଥିଲି ଏବଂ 2019 ମସିହାରେ ମୁଁ ପାରାଦ୍ୱୀପରେ ଅନୁଷ୍ଠିତ ରାଜ୍ୟ ଜୁଡ଼ୋ ଚାମ୍ପିଅନସିପ୍ରେ ଆମେ ଚାମ୍ପିଅନ୍ ମଧ୍ୟ ହୋଇଥିଲୁ। ମୁଁ ଯାହା କିସ୍ରେ ପାଇଛି ଓ ଖେଳିକି ଖେଳିକି ଜିତିଛି, ଯାହା କରିଛି, ସବୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା, ସାମନ୍ତ ସାର୍ଙ୍କ ପାଇଁ ହୋଇଛି, ଯାହାଫଳରେ ମୁଁ ଖେଳିପାରୁଛି ଓ ସୁବିଧା ରହିପାରୁଛି। ମୁଁ ଭଲ ଭଲ ପ୍ରାକ୍ଟିସ୍ କରିକି ଭଲ ପ୍ଲେୟାର ଓ ଭଲ ପ୍ଲେୟାର ହେବା ସହିତ ଭଲ ମଣିଷ ହେବାକୁ ମୁଁ ଚାହେଁ।